ମାଷ୍ଟ୍ରେ, ଯୁଧିଷ୍ଠିର ଭାଇ ପଚାରିଲେ ଜଳନ୍ଧର ବିଷୟ।
ହଁ। ଆହା।
ଜଳନ୍ଧର କେମିତି ଜନ୍ମ ହେଲେ, ତାଙ୍କର ବାପା କିଏ, ମା କିଏ?
ହଁ। ହଁ।
ମୋର ବିଦୁଷ ମଣ୍ଡଳୀ ହେ ଶୁଣିବା ଦେଇ ମନ,
ହଁ ହଁ।
କାର୍ତ୍ତିକ ପୁରାଣ ବନ୍ଧୁ ଦେବା ବୁଝାଇଣ, ଜଳନ୍ଧର କେଉଁଠାରୁ ହୋଇଲା ଉତ୍ପତ୍ତି,
ଆଚ୍ଛା। ହଁ ହଁ।
କିଏ ତାଙ୍କ ଗର୍ଭଧାରୀ କେ ପିତା ଅଟନ୍ତି,
ହ
କିପରି ଜଳନ୍ଧର ହୋଇଲେ ଜନ୍ମ, ମହାବଳିଆର ସେ ଶିବଙ୍କର ନାମ।
ହଉ।
ଏକ ଦିନ ଇନ୍ଦ୍ର ରାଜା ବିଚାର କଲେ,
ହଁ ହଁ।
କୈଳାସପୁରକୁ ଇନ୍ଦ୍ର ଯେବେ ଗଲେ,
ହଁ।
ହଉ।
ତପସ୍ୟାରେ ଅଛନ୍ତି ସେ ବାବା ଶଙ୍କର,
ହଉ।
ମନ ଦେଇ ଶୁଣ ହେ ଗାୟକ ସୁନ୍ଦର,
ହଉ।
ବସିଛନ୍ତି ଆସ୍ଥାନେ ପାର୍ବତୀଙ୍କ ପତି,
ହଁ।
ସେଦିନ ଇନ୍ଦ୍ର ଗଣି ଦର୍ଶନେ ଯାଅନ୍ତି,
ହଉ।
ହଉ।
କିଏ ଅସ ବୋଲି ତାଙ୍କୁ ପଚାରିଲେ ଯାଇ, ଯୋଗରେ ବସିଥିଲେ ପାର୍ବତୀଙ୍କ ସାଇଁ, କେବେ ନ ଶୁଣିଲେ ପାର୍ବତୀଙ୍କ ବର, ମହାରାଗ ପଡ଼ିଲେ ସେଦିନ ପୁରନ୍ଦର,
ହଉ। ହଉ।
ହଁ।
ବଜ୍ର ଟେକି ଯେବେ ମାରିବାକୁ ଇଚ୍ଛା, ପୁରିଲା ନାହିଁ ଇନ୍ଦ୍ରଙ୍କର ମନ ବାଞ୍ଛା, ମହାରାଗ ପଡ଼ିଗଲେ ଦେବତା ଶଙ୍କର, କେଡ଼େ କଥା କରୁ ରେ ରାଜା ପୁରନ୍ଦର, ଶିବ ବୋଲି ମୋତେ ରେ ଜାଣି ନ ପାରିଲୁ, ମାରିବାକୁ ଯେବେ ରେ ବଜ୍ର ଟେକି ଦେଲୁ,
ହଁ ହଁ ହଁ। ହଉ। ଆଚ୍ଛା।
ହଉ।
କୋପ କରି ଚାହିଁଦେଲେ ଦେବତା ଶଙ୍କର, କୋପ କରି ଚାହିଁଦେଲେ ଦେବତା ଶଙ୍କର, ଡରିଗଲେ ସେଦିନ ରାଜା ପୁରନ୍ଦର।
ହଁ।
ହଉ।
ହଁ ହଁ ହଁ।
ଶଙ୍କର ଦେବତା ସେ କୋପକୁ ଧରିଲେ, କାହାକୁ ମାରିବି ବୋଲି ମନରେ ଭାବିଲେ, ଇନ୍ଦ୍ର ମଲେ ସ୍ୱର୍ଗପୁର ହୋଇଯିବ ଭ୍ରଷ୍ଟ, ଅସୁର ମାନେ ସ୍ୱର୍ଗକୁ କରିବେ ନଷ୍ଟ।
ଆଚ୍ଛା। ହଁ ହଁ।
ହଉ।
ଏତେ ବିଚାର କରି ପାର୍ବତୀଙ୍କ ପତି କୋପକୁ ସାଗର ଗର୍ଭେ ଫିଙ୍ଗିଲେଟି,
ହଁ।
ହଉ।
ସେ କୋପରୁ ଜଳନ୍ଧର ହୋଇଲା ଜନମ, ବାପା ତାଙ୍କର ଅଟନ୍ତି ତ୍ରିଲୋଚନ। ଆଉ ଏକ ପୁରାଣ କବି ଲେଖିଅଛି, ଜଳନ୍ଧର ଯିଏ ଶଙ୍ଖଚୂଡ଼ ନାମ ଅଛି।
ହଁ।
ହଉ।
କୋ ବିଷୟ ଆପଣଙ୍କ ବଳିଛି ମନ, କାର୍ତ୍ତିକ ପୁରାଣରେ ଲେଖିଲେ ବହନ। ଶିବ ତାଙ୍କ ତାତ ମା ପାର୍ବତୀ, କୋପରୁ ଜଳନ୍ଧର ହୋଇଛି ଉତ୍ପତ୍ତି।
ହଉ।
ଅଣ୍ଟିବ କି ତବ ମତି ମୋର ଭାଇ, ଅଣ୍ଟିବ କି ତବ ମତି।
ଶୁଣ ଗାୟକ ମଣ୍ଡନ ମନକୁ ଦେଇ, ଆହୁରି ମନକୁ ଦେଇ, ମହାକାର୍ତ୍ତିକ ପୁରାଣ କହିଲ ଭାଇ, ମହାଭାରତରେ ହେ ବଳିଲା ମନ। ଶୁଣ ଗାୟକ ମଣ୍ଡନ ଗଳା ରତନ। ଶୁଣ ଗାୟକ ମଣ୍ଡନ ମନକୁ ଦେଇ, ଆହୁରି ପରାଶର ଋଷି ଯେ ବ୍ରହ୍ମା ତନୟ, ବ୍ରହ୍ମାଙ୍କର ପୁଅ ପରାଶର ଜାଣ, ମତ୍ସ୍ୟଗନ୍ଧାକୁ ଯୋଜନ ଗନ୍ଧା କଲେ ପୁଣ, ବ୍ୟାସଦେବ ଯେ ହୋଇଲେ ଜନମ, ମହାଭାରତରେ ଲେଖିଦେଲେ ପୁଣ।
ହଁ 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 ହଁ
ଯେତେବେଳେ ବ୍ୟାସଦେବ ବିଷ୍ଣୁଙ୍କ କଳା ଦେଇ ଜନମ ହୋଇଲେ, ଶୁଣ ହେ ଭାଇ, ଏକଥା ସୁନ୍ଦର କି ହୋଇଲା ଜାଣ, ଅସୁନ୍ଦର କିବା ଗୋଟେ ତହିଁ ପୁଣ, ନ୍ୟାୟ କି ଅନ୍ୟାୟ ହେ କହିବ ଭାଇ, ସଭା ମଧ୍ୟରେ ଶୁଣୁଥିବେ ତହିଁ।
ହଁ ହଁ ହଁ। ଆହା, ଆଚ୍ଛା, ସତ୍ୟବତୀ ଠାରୁ ବ୍ୟାସ ଜନ୍ମ ହେବେ। ହଁ, ଏ ଲୟ ଦେଇ ଏବେ ଶୁଣ କହିବା ତା ବିବରଣ, ପରାଶର କୈବର୍ତ୍ତୀକୁ କଲେ ରମଣ,
ପ୍ରକାରଣ ଅମଣ
ହଉ।
ନାବ ଜଳ ରେ ଚାଲିଛି ସତ୍ୟବତୀ ବାହୁ ଅଛି, ବାତ ଘାତେ ଉଡ଼ିଲା ସୁଝିନ
ଚି ଅଛି ଝିନ ବସନ
ଯୌବନ ରେ ମୋହିତ
ହିତ
ସତ୍ୟବତୀ କହ ବାଣୀ, 7 ବରଷର ମୁଁ ଅଟଇ ନନ୍ଦିନୀ। କହିଲା, ହେ ଋଷି, ମୁଁ 7 ବର୍ଷର କୁମାରୀ, ଯୌବନ ଅବସ୍ଥା ମୋର ନାହିଁ, ଛୋଟ ପିଲାଟା, ତମେ ଅନ୍ୟାୟ କଥା କାହିଁ କହୁଛ?
ହଁ।
ତୁମେ ମୋ ବାପା ବୟସ, ମୁଁ ତୁମର ଝିଅ ଦେଖ, ଅନ୍ୟାୟ ହେ ଋଷି କିପରି ଦେଲ କହି।
ଇ
ସେହି ଦିନ ପରାଶର ମନେ କରିଲେ ବିଚାର, ଜଳ ମନ୍ଦେ ଧରି ଋଷି ମନ୍ତ୍ର କରିଲେ, ଝିଅ ଉପରେ ଫିଙ୍ଗିଲେ,
ହଉ
ଏ
ନବଯୁବା କରିଦେଲେ,
ହଉ
ଏଲେ
ନାବରେ ଶୃଙ୍ଗାର କଲେ, ସେ ପରାଶର ପୁଅଟିଏ ହୋଇଲା ଜନ୍ମ।
ସେ ପରାଶର ଇଲା ଜନ୍ମ।
କୃଷ୍ଣ ଦ୍ୱୈପାୟନ ବୋଲି ହେବ ତା ନାମ।
ହଉ।
ଯୋଉ ପୁଅଟି ଜନ୍ମ ହେଲା ନାବ ଉପରେ, ସେ ପୁଅର ନାମ ହେଲା କୃଷ୍ଣ ଦ୍ୱୈପାୟନ।
ଆଚ୍ଛା,
କୃଷ୍ଣ ଦ୍ୱୈପାୟନ ହେଲା। ଆଉ କୃଷ୍ଣଙ୍କର କଳା ନେଇ ପୁଅଟା ଜନ୍ମିଲା,
ହଉ
ନାମ ଦେଇଥିଲେ ଯୋ ଗଙ୍ଗା ରାଣୀ ପରା।
ହଁ।
ହଉ
ତାଙ୍କ ବେଦ ଅଭ୍ୟାସ ଯେଣୁ କରିଲା ପୁଅ, ବେଦ ବ୍ୟାସ ବୋଲି ନାମ ହେବ ନିଶ୍ଚୟ।
ଆଚ୍ଛା। ହଁ
ହଉ
ପରାଶର ସୁତ ହୋଇଲେ ବେଦ ବ୍ୟାସ, ଭାଇ ବୋହୂକୁ ରମଣ କଲେ ଆଜ।
ହଁ।
ହଉ
ନ୍ୟାୟ ନା ଅଧର୍ମ ବୋଲି ପଚାରିଲ, ନ୍ୟାୟ ନା ଧର୍ମ ବୋଲି ନ ପଚାରିଲ, କୃଷ୍ଣ ଦ୍ୱୈପାୟନ ନାମରେ ଜନ୍ମ ତା ହେଲେ ତାର।
ହଁ ହଁ।
ହଉ
ଯେଣୁ ଅଷ୍ଟାଦଶ ପୁରାଣ କରିବେ ଲେଖନ, ବିଷ୍ଣୁ କଳା ନେଇ ସେ ବ୍ୟାସଦେବ ଜନ୍ମ।
ହଉ
ହଁ ହଁ।
ଧର୍ମ ବେଳ ଜାଣିରେ ତ ଥିଲେ ଛାଡ଼ି, ବ୍ୟାସ ମୁନି ଜାତ ହୋଇଲେ ଏପରି।
ହଉ।
ହଁ
ନ୍ୟାୟ ବୋଲି ଲେଖିଅଛି ତ ଭାରତ, ହେ ଭାଇ ତୁମ୍ଭର କି ଅଣ୍ଟୁଛି ଚିତ?
ହଁ।
ଶୁଣ ଗା ନନ୍ଦନ ଗଳା ରତନ, ଯେତେ ପୁରାଣ କହିଲଟି ଜାଣ, ମହାଭାରତ ଚରିତଟି ତହିଁ ପ୍ରାୟ ସମସ୍ତେ ଜାଣିଛନ୍ତି ଭାଇ।
ହଁ। ହଉ।
ହଁ ହଁ,
ଯେଉଁପରି ଯେ ପରାଶର ଜାଣ ନଦୀ ମଝିରେ କରିଲେ କୀର୍ତ୍ତନ,
ହଁ
ତାହା ସତ୍ୟ ଯେ ଅଟଇ ହେ ଭାଇ। ଧର୍ମାଧର୍ମ କି ଏ ଅଟଇ ତହିଁ, ନ୍ୟାୟ ନା ଅନ୍ୟାୟ ହେ କହିବ ଭାଇ, ସଭାଜନ ଶୁଣୁଥିବେ ମନକୁ ଦେଇ।
ହଁ।
ଏଇଟା ଅନ୍ୟାୟ ବୋଲି ଭାରତରେ ଲେଖା ଅଛି। ଦିବସରେ ଯେଣୁ ଋଷି କଲେ ବିରୋଧୀ, ଧର୍ମ ନାବ ଗୋଟି ଭାସଇ ଜଳର, ନାବରେ ଶୃଙ୍ଗାର କରିଲେ ମୁନିବର।
ହଁ
ହୋ
ହଁ
ଅନ୍ୟାୟ ବୋଲି ପୁରାଣ ଲେଖିଅଛି, କାହିଁକି ନା 7 ବରଷର ଦୋହିତି
ହଉ ହୋ
ହଁ
କପଟ କରି ଋଷି ଏପରି ଥିଲେ କରି,
ହଉ
ନାବରେ ଝିଅକୁ କରିଲେ ଯୁବା ନାରୀ।
ହୋ
ହଁ।
ଉର୍ଦ୍ଧ୍ୱରେ ତାରେ ସବିତା ଦେଖୁଛନ୍ତି, ନାବରେ ଶୃଙ୍ଗାର କରିଛନ୍ତି ଯଦି,
ହଉ।
ଆଚ୍ଛା।
ଏଟା ଅଧର୍ମ ହେଲା, ଅଧର୍ମ।
ଶୁଣ କମଣ୍ଡଳ ମନକୁ ଦେଇ, ଆହୁରି ପରାଶର ଋଷି ଅଟନ୍ତି ସେହି, ବ୍ରହ୍ମାଙ୍କର ପୁଅ ପୁଣି ଆହେ ଜାଣ, କେଉଁପରି ଅନ୍ୟାୟ କହୁଅଛ ପୁଣ।
କାହିଁକି ନା ଦିବସରେ ପ୍ରେମ କଲେ ନାବ ଉପରେ,
ଦିବସରେ।
ଦିବସରେ ପ୍ରେମ ନିଏନି।
ଦୋଷ।
ଦୋଷ ନାହିଁ, କୁହୁଡ଼ି କରିଦେଲେ।
ପୂର୍ବ ଖଣ୍ଡର ମଉଡ଼ ମଣିଲ
ତାରା ତାରିଣୀ,
ପୂର୍ବ ଖଣ୍ଡର ମଉଡ଼ ମଣିଲ
ତାରା ତାରିଣୀ।
ଜନମାନସକୁ ନେଉ
କିଣିଲୋ ତାରିଣୀ,
ତରା ଜନମାନସକୁ ନେଉ କିଣିଲୋ
ତରା ତାରିଣୀ।
ସୀତା ହରି ନେଲେ ବିଂଶ ପାଣି,
ସୀତା ହରି ନେଲେ ବିଂଶ ପାଣି,
ଏ ତାଙ୍କ ନୟନରୁ ଜାତ
ବେନିଲୋ ତାରା ତାରିଣୀ, ପୂର୍ବ ଖଣ୍ଡର ମଉଡ଼ ମଣିଲୋ ନଡ଼ିଆ ରାଣୀ।
ଆଉ ଧନ୍ୟ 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 ହେ ମୋର ଯୁଧିଷ୍ଠିର ଭାଇ, ତୁମ ପରି ପ୍ରଶ୍ନ କେ ପଚାରନ୍ତି ନାହିଁ।
ଆଚ୍ଛା।
ଏଡ଼େ ସୁନ୍ଦର ପୁଣି ତୁମର ବିଷୟ, ଶୁଣିଲେ ପୁଲକିତ ମୋର ହୁଏ ହୃଦୟ।
ହଉ।
ଏଇଟା ବଡ଼ ଲଜ୍ଜା ବିଷୟ,
ହଉ।
ଲଜ୍ଜାଜନକ କ୍ଷତି ହେ ମହାଶୟ, କେମିତି ଋଷି କଲେ ଧରିଲେ ଝିଅ।
ହଉ।
ଆଉ ନାବେ ଗୋଗଶାଳୟ ପୁଣି ପାଠଶାଳା ସ୍ୱର୍ଣ୍ଣ ମନ୍ଦିରରେ, ମଶାଣି ଭୂମିରେ ପୁଣି ପ୍ରେମ ଯିଏ କରନ୍ତି ନର୍କ କୁଣ୍ଡରେ ସେ ମନୁଷ୍ୟ ପଡ଼ନ୍ତି।
ହଉ।
ଗାଈ ଶାଳରେ ବା ଗୋଗୋଷ୍ଠରେ ପ୍ରେମ ହବନି।
ଆଚ୍ଛା।
ଦେଉଳରେ ହବନି।
ହବନି।
ଜଳ ମଧ୍ୟରେ ପ୍ରେମ ନାହିଁ।
ହବନି।
ନାବ ଉପରେ ପ୍ରେମ ହବନି।
ହବନି। ଗାଡ଼ି ଉପରେ ହବନି।
ବାବେ।
ଗାଡ଼ି ଉପରେ ହେଲେ ହବ।
ଗୋଟେ ଦେଇ ଚାପଡ଼ା ଛାଡ଼େ।
ଶଗଡ଼ରେ କେମିତି ହବ?
ଆରେ ଇଏ ଗୋଟେ ଗଲେ ସେ ଗୋଟେ କହିବ।
ନାଇଁ, ଶଗଡ଼ରେ ହବ ନା ନାଇଁ?
ଶଗଡ଼ରେ କେମିତି ହବ?
ପିଲା
ଗଡ଼ି ପଡୁ।
ତମ ଘରେ ତମ ଦୁଆରେ ମୁଁ କହୁଛି କଣ ବୁଝିଲେ ନା?
ହଁ।
ଲଜ୍ଜାଜନକ ବିଷୟ ଏଇଟା। ଆରେ ତାଙ୍କର ବାପ ପୁଣି ଅଟନ୍ତି ବେଦବର।
ଆଚ୍ଛା ଆଚ୍ଛା।
ଲେଖି ଅଛନ୍ତି କି କେବଳ ଶାସ୍ତ୍ରର ଅରଜବତୀ ଝିଅ ସଙ୍ଗେ କରିବେ ଏକ ପ୍ରୀତି କନ୍ୟା ହରଣରେ ମହାଦୋଷକୁ ଲଭନ୍ତି।
ହଁ ହଁ। ହଁ।
ନାବରେ ଧର୍ମ ନାବ ଉପରେ କରିବେ ଯେବେ ପ୍ରେମ, ରାତିଟାକୁ ପୁଣି ଯିଏ କରିପାରେ ଦିନ, ଦିନଟାକୁ ପୁଣି ଦେଖ କରୁଛନ୍ତି ରାତି।
ହଁ ହଁ। ଆଚ୍ଛା।
ଏଇଟା ଲଜ୍ଜାଜନକ ବଡ଼ କ୍ଷତି।
ହଁ।
ଗୋଗୋଷ୍ଠଳାୟରେ ନାହିଁ ରେ ପ୍ରେମ, ମନ୍ଦିର ଭିତରେ କେବେ ନାହିଁ ତ ପ୍ରେମ।
ଆଚ୍ଛା ଆଚ୍ଛା।
ଏ କଥା ଅଛି ହେ ଶାସ୍ତ୍ରର ବିଧାନ।
ହଁ।
ମାତ୍ର କି କରିବେ ଋଷି ମହେନ୍ଦ୍ର ବେଳରେ, ପୁଅ ଜନ୍ମ ହେବ ରହିବ ଏ ସଂସାରେ।
ହଉ।
ହଁ।
ବେଦ ବ୍ୟାସ ହୋଇବେ ଲେଖିବେ ଶାସ୍ତ୍ରକୁ, ଏକଥା ମୁନିବର ଦେଖିଲେ ନେତ୍ରକୁ।
ହଁ।
କିନ୍ତୁ ମହାଦୋଷ ଦିବସେ ପ୍ରେମ, ଆୟୁଷ ନାଶ ବୋଲି ଲେଖିଲା ପୁରାଣ।
ହଉ।
ଏଣୁ ଲଜ୍ଜା ବହୁତ ଆଉ କ୍ଷତି ରହିଛି, ଅନ୍ୟାୟ କଲେ ଜାଣୁ ଜାଣୁ ମହାଯତି।
ହଉ।
ଆହା।
ଏଇଟା ଲେଖିଅଛି ନୀତି ବାକ୍ୟରେ, ଭାରତରେ ଏ ପଦ ନାହିଁ ସଂସାରେ।
ହଉ।
ନୀତି ବାକ୍ୟରେ ଏମିତି ଲେଖିଛି।
ହଁ ହଁ।
ଏମିତିକା କଥା ପୁଣି ମୁନିବର କଲେ।
ହଁ ହଁ, କଣ କଲେ?
ହରେ 7 ବରଷର କନ୍ୟାକୁ ନାବରେ ହରିଲେ।
ହଁ, ହଁ, ହଁ।
ନାବ ହଉଛି ନାବ ଉପରେ, ଗୋଗୋଷ୍ଠ ଶାଳରେ, ମନ୍ଦିରରେ, ଜଳ ଭିତରେ, ଏ ଜାଗା ବାଜରେ ପ୍ରେମ କରିବା ନିଷେଧ।
ଭୁଲ କଲେ। ଗଙ୍ଗା ଉପରେ, ଗୁହାଳ ଘରେ।
ନାଇଁ ରରେ। ଏଣୁ ଲଜ୍ଜାଜନକ କ୍ଷତି ପରାଶର ମୁନି କରିଦେଲେ।
ହଁ ହଁ। ଆଚ୍ଛା।
ଏଇଟା ଗୋଟେ ଲଜ୍ଜା ଯେ, ଲଜ୍ଜା ତ ଖାଲି ଲଜ୍ଜା ଆଉ ତମେ ଯୋଉଟାକୁ ଚାହୁଁଛ ଲଜ୍ଜା
ହଁ। ନଜିଆ ତ
ନାଜ ଲାଗିବନି କି କୋଉଠି ବାଟ ହେଲେ?
ଲାଗିବନି? ହଁ?
ଆଉ ବାଟ ଘାଟରେ କୋଉଠି କିସ ହେଲେ ନାଜ ନାହିଁ?
କଣ ବାଟ ଘାଟେ କଣ?
କୋଉଠି କିସ କହୁଛ
ଗଙ୍ଗା ଜଳ, ପବିତ୍ର ଜଳ ପୁରା ଅଲକ୍ଷଣୀ ପିଲା ଭଳିଆ କହିବ।
ହଁ।
ହେଲେ କିଛି ବାରଣ ନାହିଁ।
ମନ ଦେଇ ଶୁଣ ମୋହର ବୋଉ ପିଲା, କିମିତିକା କଥା ପୁଣି କିମିତି ହେଲା।
ଲାଗିଯା।
ଯା ଲାଗି ଯା।
ପଖାଳ ଭାତକୁ ସିଙ୍ଗାଣି ଭଜା।
ଆରେ କିଏ ଭଜା କହିଲେ?
ଏଇଟା ଲଜ୍ଜାଜନକ କ୍ଷତି ପୁରାଣ ଲେଖିଛି, ନୀତି ବାକ୍ୟରେ ପୁଣି ଏ କଥା ଲେଖିଛି।
ହଁ। ଆଚ୍ଛା।
ନ ଜାଣିବା ମୂର୍ଖ ଲୋକ ଭୁଲ କରିବେ, ସେ ଭୁଲକୁ ଲେଖା ନ କରିବ କେବେ।
ହଁ ହଁ।
ଜାଣିବାର ଲୋକ ଯେବେ ଭୁଲ କରନ୍ତି, ଗୋଟିଏ ଭୁଲକୁ ସବେ ଭୁଲ କହୁଥାନ୍ତି।
ଆଚ୍ଛା।
ଏଣୁ ବ୍ରହ୍ମାଙ୍କର ପୁଅ ଯୋ ଥିଲେ, ତାଙ୍କ ତଳକୁ ତ ମନୁ ଋଷି ହେଲେ।
ହଁ।
ଲେଖିଦେଲେ ଏପରି ତ ଅନେକ ଶାସ୍ତ୍ର, କୋଉଠି ଲେଖିଛନ୍ତି କି ସେଇ ମହାପାତ୍ର?
ଆହା।
କୋଉଠି ଲେଖିଛନ୍ତି?
ହଁ।
ଏମିତିକା ଅନ୍ୟାୟ କଥା କରିବ?
ଆଉ
ଏଇନା ଗୋଟେ ଲଜ୍ଜାଜନକ କ୍ଷତି, ବଡ ଲଜ୍ଜା କଥା,
ହଁ,
ଆଉ ନା
କିନ୍ତୁ ନ କଲେ ହବନି।
ନ କଲେ
ମହେନ୍ଦ୍ର ବେଳରେ ପୁଅଟିଏ ଜନ୍ମ ହେଲେ, ସୁନ୍ଦର କଥାଟା।
ହଁ।
ମାମୁଁ ଥ ତ ମାମୁଁ ମହେନ୍ଦ୍ର ବେଳା କହିଲେ ମୁଁ ଜାଣିପାରୁନି କୋଉଟା।
ମହେନ୍ଦ୍ର ନାଇଲୋ, ମାହେନ୍ଦ୍ର।
ତୁ ପଣ୍ଡିତଟା ବୁଝେଇଦେଲୁ କି?
ହଁ, ମାହେନ୍ଦ୍ର ବେଳେ ବେଳେ ଏପର ଟାଇମଟା।
ଏବର ଟାଇମ ହରେ, ଏଇଟା ଚଣ୍ଡୀ ଚାମୁଣ୍ଡା ବେଳ, ଏଇଟା ମାହେନ୍ଦ୍ରଗିରି।
12ଟା।
12ଟା ଖଣ୍ଟ ବେଳୁ ପରା ଆଜ୍ଞା।
ତମ ମତେ ପଚାରୁଛନ୍ତି ତାକୁ
ତ ତୁ କହନା ରେ, ମାମୁଁ ପଚାରି।
ଇଆଡ଼େ ଆସ। ମାହେନ୍ଦ୍ର ବେଳେ ବୋଇଲେ 3ଟା 45 ମିନିଟଠୁ
ହଁ।
ହଁ।
4ଟା 15 ଯାଏ ମାହେନ୍ଦ୍ର ବେଳା। ସେଇଟାରେ କେତେ ଦୋଷ ଥିଲେ ହେଲେ ଗଲେ ମଧ୍ୟ କିଛି ଦୋଷ ନାହିଁ।
ଆରେ କୋଷ୍ଟିଆ, ତୁ ମତେ କି 8ଟାରୁ 9ଟା ଭିତରେ କହିଛୁ, ମୁଁ ସବୁଦିନ 9ଟା 8ଟାରୁ 9ଟା ଭିତରେ ଗାଧଉଛି। ମତେ କହିଲା ଏଇଟା ମହେନ୍ଦ୍ର ବେଳା, ସବୁଦିନ ଗାଧା ଭଲ କି ରେ?
ନା 9ଟାକୁ
ତୁ ତ ନେଟ୍ରିନରେ ଗାଧଉଛୁ, ଆଉ କଣ କହୁଛୁ?
ଆଲୋ ଯେତେ ଭାଇକୁ ଦୀପଦ କହିବି କି
ଏଇ
କହୁନ,
ସମୟ ଦବ କି? ତମ ଧର ନାଇଁ ନାଇଁ କର ମୋ କଥା ହୁଅ, ଦି ଭାଇ କଥା ହୁଅ।
କୁହ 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 କୁହ।
ନାଇଁ, ଦି ଭାଇ କଥା ମୁଁ କହିନି।
ହଁ,
ହେଲା କି, ହେଲା କି ଯୁଧିଷ୍ଠିର ଭାଇ, ହେଲା କି?
ନା, ହେଲେ ହେଲେ ନାଇଁ କରିଦିଅ।
ହେଇନି ହେଇନି, ହେଲେ ହେଲେ। ହଁ,
ହେଲେ ନାଇଁ କର, ଧରିଅ ଧର, ହେଲେ ହେଲେ ନାଇଁ କରିଦ। ତମ ପଟିଆ ମୁଁ ଅଛି, ତମେ ନାଟ ନ କର ତମ ପେଟିଆ ମୁଁ ନାଟ କରିଦେଇ ପଛାଡୁ।
କ'ଣ ପଠେଇ ଅଛ?
କଣ କୁଆଡ଼େ କରିଦେବୁ?
ହେଲେ ଲଜ୍ଜାଜନକ କ୍ଷତି ଏଇଟା ହେଲାନି, ପାପ ହେଲାନି।
ହଁ ହଁ। ନାଇଁ,
ହଉ ଠିକ ଅଛି, ତାହେଲେ ମୁଁ ଆଉ ଥରେ ପୁଣ୍ୟ କଥା କହିବି।
କୁହ।
କୁଆଡ଼େ ହେଲେ ତ କହିବି ନା।
ହଁ, କହିବ ନା କୁଆଡ଼େ ଯାଇଛି?
ହେଲେ ତମର ପ୍ରଶ୍ନଟା ରହିଲା କୋଉଠି କୁହ, କ'ଣ ପଚାରୁଛ ମତେ? ଏଟା ଅନ୍ୟାୟ ନା ନ୍ୟାୟ? ମୁଁ କହିଲି ସେଟା ଅନ୍ୟାୟ, ନ୍ୟାୟ। ମୁଁ ନ୍ୟାୟ ଦୁଇଟା କହୁଛି। ମାହେନ୍ଦ୍ର ବେଳରେ ପରାଶର ମୁନି କାଇ କିଏ କା ଭାର୍ଯ୍ୟାକୁ ଗ୍ରହଣ କରିନି। ଆରେ ପୂର୍ବ ଜନ୍ମରେ ଯା ଭାରିଯା ହୋଇବ ହେବ ସେଇ ଭାରିଜାତ,
ହଁ
କାହାର କାହାର ଭାରିଯା ସ୍ୱାମୀରେ ଗ୍ରହଣ ନାହିଁ ଜଗତ। ଭାଇ
ଡାକ ସାହାଯ୍ୟ।
ଯୁଗେ ଯୁଗେ ନାରୀ ପୁରୁଷଙ୍କର ମେଳ ନା ନାହିଁ? ଯାର ଯେମିତି ସତ୍ୟରେ ଯିଏ।
ହଁ ହଁ
ହେ ପଣ୍ଡିତ ବର୍ଗ ମାନେ ପୁରାଣ ଲକ୍ଷ୍ୟ କର, ପଚାରିଲେ ଯୁଧିଷ୍ଠିର ଭାଇ ଯୋଉ ପ୍ରଶ୍ନ ଉତ୍ତର
ହଁ
ହଉ
ନ୍ୟାୟ ନା ଅନ୍ୟାୟ ବୋଲି ଦେଉଅଛ କହି, ଗୋଟିଏ କଥାରେ ନ୍ୟାୟ ମୁଁ ଦେଉଛି ବୁଝାଇ।
ହଉ
ହଁ
ସେ ତ କୈବର୍ତ୍ତ କୂଳରେ ହୋଇନାହିଁ ଜନ୍ମ, ରାଜାଙ୍କର ଝିଅ ସତ୍ୟବତୀ ବହନ।
ହଉ
କେ କହୁଛି ପରାଶର ହରିଲେ କେ ଉଠୁଣି, ଏଇଟା ମିଛ କଥା ଶୁଣ ହେ ସାଧୁ ଶ୍ରେଣୀ।
ହଁ।
ହଉ
ଲେଖା କଲେ କେଉଟଣି ନୁହେଁ ସତ୍ୟବତୀ,
ଆଚ୍ଛା।
ଦାସ ରାଜାଙ୍କର ସେ ଅଟନ୍ତି ଯେ ପୁତ୍ରୀ।
ହଁ
ଇଏ ତ ମହାଋଷି ଜାଣିବାର ଲୋକ, ଯଦି ନ ଯାଉଥିଲେ ଗଙ୍ଗା କୂଳେ ଦେଖ।
ହଁ।
ହଉ
ସେ କାଳରେ ଜାଣିଦେଲେ ପୁଣି ମହାଜ୍ଞାନୀ, ଉତ୍ତମ ସନ୍ତାନ ଜନ୍ମିବ ଯ ପୁଣି।
ହଉ
ହଉ।
ଏ କାଳରେ ଜନ୍ମିବ ଉତ୍ତମ ସନ୍ତାନ, ରହି ରଖିବ ଜଗତରେ ଧର୍ମ।
ହଁ
ହଉ
ଏଣୁ କରି ମହାମୁନି ଯୋଗ ଲଗ୍ନ ଜାଣି, ଯୋଗ ଲଗ୍ନ ଜାଣି ପ୍ରେମ କରିଥିଲେ ଜାତିରେ କେଉଟୁଣି।
ହଁ।
ହଉ
ନିଜେ ଜାଣିଥିଲେ ଏ ସମୟରେ ପୁଅ ଝିଅ ଜନ୍ମିଲେ ଭଲ ଏ ସଂସାରେ।
ଆଚ୍ଛା।
ହଉ।
ହଁ ହଁ
କୋ ବେଳରେ ପୁଅ ହୋଇଲେ ଜନ୍ମ ଦୋଷ ବୋଲି ତାକୁ ଲେଖିଲା ପୁରାଣ।
ହଁ
କୋ ବେଳରେ ପୁଅ ଝିଅ ଜନ୍ମ ଥିଲେ ହୋଇ ମହାପଣ୍ଡିତା ବୋଲି ଶାସ୍ତ୍ର ଲେଖୁଥାଏ।
ହଁ ହଁ।
ଋଷି ଜାଣୁଥିଲେ ବେଳ କାଳ, କୋ ବେଳରେ ପଣ୍ଡିତ ହବ, କୋ ବେଳରେ ଜ୍ଞାନୀ ହବ, କୋ ବେଳରେ ମାନି ହବ, କୋ ବେଳରେ ଧନୀ ହବ, କୋ ବେଳରେ ଚୋର ହବ, କୋ ବେଳରେ ଖଣ୍ଟ ହବ।
ଆଚ୍ଛା। ହଁ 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 ହଁ। ହଁ। ଖଣ୍ଟ ହବ।
ତେଣୁ ଋଷି ଏ କଥା ଗୁଡ଼ାକ ଜାଣୁଥିଲେ। ଭାଇ ଏ କଥା ମହାଜ୍ଞାନୀ ଜାଣିଥିଲେ। ସେ ତ କେଉଟୁଣି ନୁହନ୍ତି ନା, ସେ କେଉଟୁଣି ନୁହନ୍ତି, ସେ ହେଉଛନ୍ତି ସତ୍ୟବତୀ।
ସତ୍ୟବତୀ।
ସେ ହେଉଛି ଦାସରାଜାଙ୍କର ଝିଅ।
ହଁ, ସତ୍ୟବତୀ।
ଏଣୁ ଜାଣିଛନ୍ତି ମହାଋଷି, ଏଇ ସମୟରେ ଯଦି ଭୋଗ ହବ ଉତ୍ତମ ଜ୍ଞାନୀ ପୁଅଟେ ଜନ୍ମ ହବ, ଏ ଜଗତ ଗୋଟେ କୀର୍ତ୍ତି ସ୍ଥାପନ କରିବେ।
ହଁ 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 ହବ, ହଁ
ଏଣୁକରି ମହାମୁନି ତାଙ୍କ ସହିତ ପ୍ରେମ କରିଥିଲେ।
ଶୁଣ ଗାୟକ ମଣ୍ଡନ ମନକୁ ଦେଇ, ଆହୁରି କେତେ ଖୋଜି ଖୋଜି ହେ କହିଲ ଭାଇ, ଟିକିଏ ଆହୁରି ରହିଗଲା ଜାଣ, କେଉଁ ବେଳା ଯେ ପଡ଼ିଥିଲା ପୁଣ।
ତେବେ ମନ ଦେଇ ଶୁଣ ହେ ଗାୟକ ମଣ୍ଡନ, ଗାୟକ ମଣ୍ଡନ, ଗାୟକ ମଣ୍ଡନ, କୋ କାଳରେ ଜନ୍ମ ଯେବେ ହୁଏ ନନ୍ଦନ,
ହଉ ହଉ
ହଁ
ସନ୍ଧ୍ୟା କାଳରେ ଯେବେ ପୁଅ ହୁଏ ଜନ୍ମ, ଅସୁର ପ୍ରକୃତି ତାର ହୁଏ ବହନ।
ହଉ
ଯେବେ ପୁଣି ମଧ୍ୟାହ୍ନରେ ପ୍ରେମ ଯାଏ ହୋଇ, ଚୋର ତସ୍କର ହୋଇ ଗାଁରେ ବୁଲଇ।
ହଁ ହଉ,
ହଉ
ଯେବେ ନିଶାର୍ଦ୍ଧ କାଳରେ ଚତୁର୍ଥ ପ୍ରହରରେ ପୁଅ ଜନ୍ମ ହେଲେ କଣା ଛୋଟା ହୁଏ ଥରେ।
ହଁ ହଁ
ହଉ।
ଗୋଟେ ଚତୁର୍ଥ ପ୍ରହରରେ, କାହିଁକିନା ଦ୍ୱିତୀୟ ଜାମିନୀରେ ଭୋଗ ଯଦି ହୁଏ, ନାରୀ ସହିତ ସମ୍ପର୍କ ଥାଏ, ସେତେବେଳେ ଉତ୍ତମ ସନ୍ତାନଟି ହୁଏ। ଯଦି ଚତୁର୍ଥ ବେଳାର ହୁଏ, କଣା ଛୋଟା ଅନ୍ଧ ହେଇପାରେ।
ହଁ,
ମହେନ୍ଦ୍ର ବେଳ ହେଉଛି କୋଉଟା?
3:45।
3:45 ଋଷିମୁନିଙ୍କର ସମୟ। ସେଇ ସମୟରେ ଉତ୍ତମ ଜ୍ଞାନୀ ପୁଅଟେ ଜନ୍ମ ହେବ ଜାଣିଲେ, ଏଣୁ କରି ତା ସହିତ ଭୋଗ କଲେ।
ଆଚ୍ଛା, ହଁ
ଶୁଣ ଗାୟକ ମଣ୍ଡନ ମନକୁ ଦେଇ, ଆହୁରି ମନକୁ ଦେଇ, ସେତେବେଳେ ଯେ ଦିନ ବାର ଥିଲା ତହିଁ, ଦିନ ବେଳା ଯେ ହୋଇଥିଲା ଜାଣ, କେଉଁ ତିଥି ଯେ ହୋଇଥିଲା ପୁଣ।
ବାର ଥିଲା। ଏତେବେ ମନକୁ କର ସ୍ଥିର ହେ ମୋର ବାପ ଧନ,
ହଉ
ମନକୁ କର ସ୍ଥିର ହେ ମୋର ବାପ ଧନ, ସୁନ୍ଦର କଥା ଗୋଟି ଦେଉଛି ବୁଝାଇଣ।
ହଁ ହଁ
ଦୈବରେ ସେଦିନ ବାର ଗୁରୁବାର, ରୋହିଣୀ ନକ୍ଷତ୍ର ପୁଣି ଥିଲା ହେ ବେଳର।
ହଉ,
ସେଦିନ ହୋଇଥିଲା ତ ସପ୍ତମୀ ତିଥି, ଯାଉଥିଲେ ସେ କାଳେ ପରାଶର ଯତି।
ହଁ
ହଉ
ସପ୍ତମୀ ତିଥିରେ ଯାଇଣ ଭୋଗ କଲେ ତାଙ୍କ ସଙ୍ଗରେ।
ହଉ।
ହଁ
ଗୁରୁବାର ଦିନ ରୋହିଣୀ ନକ୍ଷତ୍ରରେ ଭୋଗ କଲେ ମହାମୁନି ତାର ସଙ୍ଗରେ।
ରୋହିଣୀ ନକ୍ଷତ୍ରଟି ନଥିଲା ଭାଇ, ଆହୁରି କେଉଁ ନକ୍ଷତ୍ରଟି ଥିଲା ବାରେ ତହିଁ, ସେହି ନକ୍ଷତ୍ରକୁ ହେ ଜାଣି ତ ପୁଣି ଶୃଙ୍ଗାର କଲେ ଋଷିବାରେ ଜାଣି।
କହିଦେବି ଏଥର, ଏଥର ପୁରା କହିଦେବି। ହାଇ କି କହିଦେବି ଭାଇ। ତେବେ ରୋହିଣୀ ନକ୍ଷତ୍ର ନାହିଁ, ଏଇଟା କଣ ବିଚିତ୍ର କଥାଟା? କୋ ନକ୍ଷତ୍ର ବୋଲି ପଚାରିଲେ କି ମତେ?
ଆଉ ସେ ନକ୍ଷତ୍ର ଥିବାରୁ ଋଷି ସେ।
ହଁ, କୋ ବେଳା, କୋ ନକ୍ଷତ୍ର, କୋ ବାର?
ହଁ ହଉ କହିବି ଆଉ।
ବାରୁ।
ଆ ଏ ଢୋଲିଆ, ଏ ମହୁରିଆ, କାଳି ବିଲେଇର ଆଖି ଲୋ ନାତୁଣୀ, ଏ କାଳି ବିଲେଇର ଆଖି,
ହଁ ପ୍ରଭୁ,
ହଉ
ଅନ୍ଧାର କଣକୁ ନେଉଛୁ ଡାକି ନାତୁଣୀ ମୋର, ମୁଁ ଧରମକୁ ଦେବି ସାକ୍ଷୀ।
ମୁଁ ଧରମକୁ ଦେବି।
ଏ ଢୋଲିଆ, ଚାହୁଁଛୁ କେତେ ନିରେଖିଲୋ ନାତୁଣୀ, ଏ ଚାହୁଁଛୁ କେତେ ନିରେଖି, ଆଟିକାରୁ ମାଛ ଡେଇଁ ପଡୁଛି ନାତୁଣୀ ମୋର, ତ ସୁନ୍ଦର ଟୋପାକୁ।
ନାତୁଣୀ ମୋର ତ ସୁନ୍ଦର ଟୋପାକୁ ଦେ।
ଆଉ କେବଳ ତିଥିରେ ଯାଉଥିଲେ ମୁନି, କେବଳ ଥିଲା ନକ୍ଷତ୍ର, ପଚାରିଲେ ମୋର ଯୁଧିଷ୍ଠିର ଭ୍ରାତ, ରଙ୍ଗ ସେବାରେ କହିବା ତାର ସ୍ତୁରି। ଆଉ ରେବତୀ ମୀନ ଲେଖିଲା ପୁରାଣ, ନହେଲେ ମୁଁ ଗଣି ଦଉଛି, ତ ଗୋଟେ ଖୋଜିକି ନିଅ।
ହଉ
ଅଶ୍ୱିନୀ ଦ୍ୱିଜା କୃତିକା ରୋହିଣୀ ମୃଗଶିରା ଆରଦା ପୂର୍ଣ୍ଣ, କୋଉଟା କହିବ? ଯୋଉଟା ହେବ ସେଟା କହିବ।
ହଁ କରିବ।
ମୁଁ ଯୋଉଟା ହଁ କରିବ ତା ଭିତରେ ତମ ଘରଟା କରିବ।
ହଁ ହଁ
ହେଲେ 27ଟା ନକ୍ଷତ୍ର ମୁଁ କହିବି,
ହଁ,
ହଉ
ମୋର ଯୁଧିଷ୍ଠିର ଭାଇ ତାକୁ ନେବେ ଖୋଜି ଖୋଜି।
ଆଚ୍ଛା ଆଚ୍ଛା,
କୋ ପୁରାଣରେ କେମିତି ଲେଖୁଛି କେମିତି?
ଆଉ
ଆଜ୍ଞା ନଈକି ବାଙ୍କେ ପୁଣି କବି କୁନ୍ଦ ଫାଙ୍କେ, କବି ମାନେ ଲେଖନ୍ତି ଅନେକ ଅନେକ।
ଫାଙ୍କେ। ହଁ।
କବି ତୁଣ୍ଡ ମେଣ୍ଢା ମୁଣ୍ଡ ଲେଖିଅଛି ଶାସ୍ତ୍ର, ତାକେ ହେତୁ ପଡ଼ିଗଲା ମାତ୍ରେ ଲେଖୁଥାନ୍ତି ଶାସ୍ତ୍ର।
ଠିକ। ହଁ।
ଆପଣମାନେ ଜୟଦେବ ଠାକୁରକୁ ଜାଣିଥିବେ, ରାଧାଙ୍କର ଗୋଟିଏ କଥା ଲେଖି ନ ପାରିଲେ ଲବେ ମା କୃଷ୍ଣ କେମିତି ଧରିବେ ରାଧାଙ୍କ ଚରଣ, ଲେଖି ନ ପାରିଲେ ଗୁରୁ ମହାମୂଲ୍ୟ।
ହଁ। ହଁ। ହଁ।
ଏ କଥା ଜାଣିଦେଲେ ମଦନ ମୋହନ,
ଆଚ୍ଛା।
ମୋର ଭକ୍ତ ପୁଣି ଜୟଦେବ ଅଟେ ବହନ।
ହଁ।
ଦେଇ ପଦ ପଲ୍ଲବ ମୁଦାରଙ୍କ କଥା ନିଜେ ନାରାୟଣ ପୁଣି କଲେ ବ୍ୟବସ୍ଥା।
ଆଚ୍ଛା।
ଜୟଦେବ ରୂପରେ ତାର ଘରକୁ ଗଲେ, ହେତୁ ହେଲା ଲେଖିବି ବୋଲି ଲେଖିଦେଲେ।
ହଁ ହଁ।
ଦେହି ପଦ ପଲ୍ଲବ ମୁଦାରଂ, ମାନେ ରାଧାଙ୍କର ଗୋଡ଼କୁ ଧରୁଛନ୍ତି।
ହଁ।
କବି ମାନେ ଏମିତି ଥିଲେ, ହେତୁ ବଢ଼ିଗଲା ମାତ୍ରକେ ଲେଖୁଥିଲେ।
ଆଚ୍ଛା। ଲେଖିଦିଅନ୍ତି।
କେତେବେଳେ ଝାଡ଼ା ଯାଉଥିବେ, ହେତୁ ପଡ଼ିଲେ ଧାଇଁ ହେବେ ଲେଖିଦେବେ, ନହେଲେ ଆଉ ହେତୁ ହବନି ଯେ କବି ତୁଣ୍ଡ ମେଣ୍ଢା ମୁଣ୍ଡ ସେଇଟା ପାଶୋରି ଗଲା ଆଉ ହେତୁ ହବନି।
ହଁ। ଧାଇଁ I ଲେଖିଦେବେ। ହଁ। ଆଉ ନାହିଁ।
ହଁ, ଏଣୁ ଭାଇ ଅଶ୍ୱିନୀ ଦ୍ୱିଜା କୃତିକା ରୋହିଣୀ ମୃଗଶିରା ଆରଧା ପୂର୍ଣ୍ଣବସୁ ପୁଣି ପୂର୍ଣ୍ଣବସୁ କି ଆରଦ୍ରା କି ରେବତୀ କି ରୋହିଣୀ କି ନାଇଁ ଅଶ୍ୱିନୀ ନାଇଁ, ତାହେଲେ ପୁଷ୍ୟା ପୂର୍ବଭଦ୍ର ଉତ୍ତର ଭାଦ୍ର ରେବତୀ ମିନ ହଁ କଣ କୋଉଟା ହେଲେ ମଘା ନକ୍ଷତ୍ର, ମଘା କିଏ ନାଇଁ
ହଁ ହଁ।
ଯୋଡ଼ିଟା କି ଲାଗିବ ଯେ।
ଏ ହେତୁ ହେଲା।
ଏଇ
ଉତ୍ତର ଫାଲ୍ଗୁନି ବୋଲି ନାମଟି ତାହାର ହେ ନାମ, ହଁ କରିଦେବେ ପୁଣି ଭାଇ ଯୁଧିଷ୍ଠିର।
ନାମଟି ତାହାର।
ଆଉ ଧନିଷ୍ଠା ନକ୍ଷତ୍ର ପୁଣି ନକ୍ଷତ୍ରଟେ ଅଛି, ନକ୍ଷତ୍ର ମୂଳା ନାମେ ନକ୍ଷତ୍ରଟା ତହିଁ ରହିଅଛି।
ନକ୍ଷତ୍ରଟେ ଅଛି।
ହେଲା ଭାଇ ମୂଳା ତ ଆଉ ଆରଦ୍ରା ପୂର୍ଣ୍ଣବସୁ ମଘା ଉତ୍ତର ଫାଲ୍ଗୁନି ପୂର୍ବଭଦ୍ର ଉପରଭାଦ୍ର ରେବତୀ ମୀନ ନାଇଁ ଅନୁରାଧା ସବୁ ତ ଶ୍ରବଣ କହିଲି,
ମୂଳା ଖାଉ କିଲୋ। ସରବଣା।
ହାରାବତୀ।
ଆଉ କାଳିଲଳା।
ଜ୍ୟେଷ୍ଠା ମୂଳା କହିଲି, ଜ୍ୟେଷ୍ଠା ଉତ୍ତର ଭାଦ୍ର ପୂର୍ବ ଭାଦ୍ର ଉତ୍ତରାଷାଢ଼ା ପୂର୍ବାଷାଢ଼ା ଧନିଷ୍ଠା।
ଆଉ କାଳିଲଳା। ଆଉ ଶଙ୍ଖ ତଳେ।
ହେ ବିଜୟୀ ବୀରବର ବାରେ ଶ୍ରବଣ କର ହେ ବିଜୟୀ ବୀରବର। ହେଡ଼ି ଅବିବାହୀ ସତ୍ୟବତୀ ନାବ ବାଉଛନ୍ତି, ନାବରେ ବସିଲେ ପରାଶର ଜାତି।
ହଉ
ଏ ଦଉନୁ ଆରେ ଶୃଙ୍ଗାର ମାଗିଲେ ସେ ପରାଶର ହେ ବିଜୟୀ ବୀରବର ବାରେ ଶ୍ରବଣ କର ହେ ବିଜୟୀ ବୀରବର।
ସେ ପରାଶର ହେ ବିଜୟୀ ବୀରବର, ବାରେ ଶ୍ରବଣ କର ହେ ବିଜୟୀ।
ଏ ସତ୍ୟବତୀକି ଦେଖିଲେ ପିଲା ଲୋକ ହେଲେ କଣ ହେଲା, ବାଟ ଘାଟେ ଉଡ଼ିଗଲା ସୁଝିନ ବସନ
ହଁ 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 ହଁ।
ନେଟ ଶାଢ଼ୀ
ହଁ, ନେଟୁ ଶାଢ଼ୀ ଉଡ଼ିଲା ଏ।
ପିଲା ଲୋକର। ଆରେ ବାଟ ଘାଟେ ଉଡ଼ିଗଲା ସୁଝିନ ବସନ, ଯୌବନେ ମୋହିତ ପୁଣି ହେଲେ ତପଧନ।
ହଁ ହଁ। ତପଧନ।
ଆରୁ ଶୃଙ୍ଗାର ମାଗିଲେ ସେ ପରାଶର ହେ ବିଜୟୀ ବୀରବର ବାରେ ଶ୍ରବଣ କର ହେ ବିଜୟୀ ବୀର।
ହଉ
ହେଲେ ଧୀବରି କହେ କି ଅନ୍ୟାୟ କଥା, ଆକାଶେ ଦେଖନ୍ତି ସବିତା ଦେବତା।
ଠିକ।
ହଉ
ଏ ଧର୍ମ ନାବ ମୋର ଜଳ ରହେ ବିଜୟୀ ବୀରବର ବାରେ ଶ୍ରବଣ କର ହେ ବିଜୟୀ ବୀର।
ଭାସେ ଜଳ ରହେ ବିଜୟୀ ବୀରବର, ବାରେ ଶ୍ରବଣ କର ହେ ବିଜୟୀ ବୀରବର।
କର ହେ ବିଜୟୀ ବୀରବର।
ଏମିତି ଦେଖିଲେ ଋଷିବର ପ୍ରେମ କରିବାକୁ ଗଲେ। ତାପରେ କୁହ, ମୁଁ ତ ହାଲିଆ ମାରିବାକୁ କହିଦେଲି।
ଋଷିବର ସେହିଠାରେ ପୁଣି ହେଟି ଜାଣ, ସତ୍ୟବତୀକୁ କହିଲେ ବଚନ, ସତ୍ୟବତୀଙ୍କୁ କହିଲେ ବଚନ।
ହଁ
ସତ୍ୟବତୀ ଯେ କହୁଛନ୍ତି ଭାଇ, ଶୁଣ ଗାୟକ ମଣ୍ଡନ ମନକୁ ଦେଇ। ପରାଶର ଋଷି ଯେ ମହାଜ୍ଞାନୀ ଜାଣ, ମହାଜ୍ଞାନୀ ଜାଣ, ସେହି ସମୟଟି ଆସିଲାଟି ପୁଣ।
ହଁ
ହଁ ହଁ
ଯେତେବେଳେ କୃଷ୍ଣ ଦ୍ୱୈପାୟନଟି ଜାଣ, କୃଷ୍ଣଙ୍କରି ପୁତ୍ର ହୋଇବ ଜନମ।
ହଁ
ଏହି ସମୟରେ ଶୃଙ୍ଗାର କରିଲେ କୃଷ୍ଣ ପରି ପୁତ୍ର ଜନ୍ମ ହେବ ଭଲେ।
ହଁ ହଁ ହଁ
ସେହି ନକ୍ଷତ୍ରଟିକୁ ସ୍ମରଣ କରି କେତେକ ଦିନ କେତେ ବର୍ଷ ତରି, କେତେ ବର୍ଷରେ ସେ ନକ୍ଷତ୍ର ଆସଇ, ଅଭିଜିତ ନକ୍ଷତ୍ରଟି ନାମଟି ତହିଁ।
ହଁ
ହଁ ହଁ, ଅଭିଜିତ ନକ୍ଷତ୍ର।
ଅଭିଜିତ ନକ୍ଷତ୍ର, ଅଭିଜିତ ନକ୍ଷତ୍ରଟି କେତେ ବର୍ଷ ପରେ ଆସୁଛି, ସେ ସମୟଟାକୁ ଆସିଲା ହାରି।
ଓହୋ, ସେ ନକ୍ଷତ୍ର ବେଳେ ଭିତରେ ନାହିଁ, ଏ ନକ୍ଷତ୍ର ବେଳେ ନାହିଁ, ଆମ ଗାଁ ଲୋକ ନାହିଁ, ସେ ତଳେ ବୁଲି ଆଇଥିଲା ନା ଲେଖା।
ହଁ
ଅଭିଯୋଗ କୋଉଠି କେତେବେଳେ ପଡୁଛି ଭାଇ?
ସେ ତ କେତେ ବର୍ଷ ପରେ ସେ ସମୟକୁ ଆସିଲା ହାରି।
ହଁ, ଏ ନକ୍ଷତ୍ର ଯାକ କେତେବେଳେ କୋଉ ନକ୍ଷତ୍ର ଆସେ, ଏଇଟା ଯୋଉ ଦିନ ସେଦିନ ଆସିଥିଲେ ସେଇଟା ଭଲ ଦିନ।
ସେଦିନ
ତେଣୁ ଋଷି ଜାଣି ହଁ ରାଇଟ୍ ଭାଇ। ଏ ନକ୍ଷତ୍ରଟା ନକ୍ଷତ୍ର ଗଣନାରେ ନାହିଁ।
କେତେ ବର୍ଷ ପରେ କେତେବେଳେ କେମିତି ଆସେ
କେତେ ବର୍ଷ ଭିତରେ ଏମିତି ଅନେକ ନକ୍ଷତ୍ର ଅଛି, ସେଇଟା କୋଉ ବର୍ଷରେ, କୋଉ 16 ବର୍ଷରେ, 5 ବର୍ଷରେ, 8 ବର୍ଷରେ ପଡ଼େ। ଏଇଟା ନକ୍ଷତ୍ର ଅନୁସାରେ ଗଣନା ନାହିଁ।
ହଁ ହଁ
ହଉ ଠିକ ଅଛି। ଅଭିଜିତ ନକ୍ଷତ୍ରରେ ଦେଖିଲେ ଯେ ଏ ଉତ୍ତମ ବେଳରେ ପୁଅଟେ ଜନ୍ମ ହେଲେ ଜ୍ଞାନୀ ହବ, ପଣ୍ଡିତ ହବ।
କୃଷ୍ଣ ସମାନ।
କୃଷ୍ଣ ଦ୍ୱୈପାୟନ ଥିଲା, କୃଷ୍ଣ ତାଙ୍କର ନାଁଟା ହବ। ଦୀପର ଜନ୍ମ ହେବାରୁ ଦ୍ୱୈପାୟନ, ବେଦକୁ ଅଭ୍ୟାସ କରୁ ବେଦ ବ୍ୟାସ, ତାପରେ ବେଦ ବ୍ୟାସ ହେବେ, ବୁଝିଲେ କି? ହଉ ଠିକ, ଏଇ ସମୟଟା ଅଭିଜିତ ହେତୁ ରଖିଥିବୁ, ଗୁଣମାନ ପିଲାଟେ ଜନ୍ମ କରିବୁ, ବୁଝଉଛି।
ହଁ ହଁ, ହେତୁ ରଖିଯା।